ବଢୁଛି ମାନବାଧିକାର ଆଇନ ଉଲ୍ଲଙ୍ଘନ ମାମଲା, ପଡିରହିଛି ୧୫,୦୦୦ କେସ୍। କର୍ମଚାରୀ ଅଭାବରୁ ମିଳୁନି ନ୍ୟାୟ। ଓଏଚଆରସିରେ ବଢୁଛି ମାମଲା। ୧୫,୫୩୮ଟି ମାମଲା ମାନବାଧିକାର ଆୟୋଗରେ ବିଚାରାଧୀନ ରହିଛି। ୨୦୨୦ରେ ରାଜ୍ୟରେ ୨,୯୧୦ଟି ନୂତନ ମାମଲା ରୁଜୁ ହୋଇଛି। ପୂର୍ବରୁ ୧୩,୭୪୫ଟି ମାମଲା ବିଚାରାଧୀନ ରହିଥିଲା। ସେଥିମଧ୍ୟରୁ ଚଳିତ ବର୍ଷ ୧,୧୧୭ଟି ମାମଲାର ଶୁଣାଣି ହୋଇଛି। ଆୟୋଗ ୧୩ଟି ହାଜତ ମୃତ୍ୟୁ ଓ ଏନକାଉଣ୍ଟର ମାମଲାରେ ମୃତ୍ୟୁ ପୀଡ଼ିତାଙ୍କୁ ୨୬,୨୫,୦୦୦ ଟଙ୍କାର କ୍ଷତିପୂରଣ ଦେବାକୁ ସରକାରଙ୍କୁ ସୁପାରିଶ କରିଛି। ୨୦୧୯-୨୦ ଆର୍ଥିକ ବର୍ଷରେ ୬ଟି ଲୋକ ଅଦାଲତ ହୋଇଥିବା ବେଳେ ୧୨,୭୪୮ଟି ମାମଲାର ଫଇସଲା ହୋଇଛି। ଏହି ସମୟ ମଧ୍ୟରେ ୧୪୭,୯୧,୯୩,୨୫୩ ଟଙ୍କା ଜରିମାନା ବାବଦକୁ ଆଦାୟ ହୋଇଛି। ତଥାପି କର୍ମଚାରୀ ଅଭାବ ଓ କରୋନା ବାଧକ ସାଜିଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯଦି ଆର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯିବ ଏବଂ ଆୟୋଗତ କମିଶନ ଜଣେ ରହିବେ, କିନ୍ତୁ ଯଦି ଅନ୍ୟ ମେମ୍ବରଙ୍କ ସଂଖ୍ୟା ଯଦି ବଢ଼ାଯାଇ ପାରନ୍ତା, ଯେଉଁ କଥା କହୁଛନ୍ତି ପାଖାପାଖି ୧୬,୦୦୦ ମକଦ୍ଦମା ବର୍ତ୍ତମାନ ପେଣ୍ଡିଂ ଅଛି, ତାହେଲେ ହୁଏତ ସେଗୁଡ଼ିକ ଜଲ୍ଦି ଡିସ୍ପୋଜ୍ ହେଇଥାନ୍ତା। କିନ୍ତୁ ବିଶେଷ କରି ଯଦି ଗୋଟେ ସାଧାରଣ ଲୋକ ତା ମାନବାଧିକାରକୁ କ୍ଷୁଣ୍ଣ କରାଯାଇଛି ଏବଂ ସିଏ ତା'ର ଗୋଟେ ଅଭିଯୋଗ କରିଛି, ସେ ଅଭିଯୋଗ ଯଦି ଶୁଣାଣି ହେବାର ଅହେତୁକ ବିଳମ୍ବ ହେବ, ତାହେଲେ ହୁଏତ ଅନ୍ୟ ଯେଉଁମାନେ ଏ ମାନବାଧିକାର କ୍ଷୁଣ୍ଣ ହେଉଛି ଯାହାଙ୍କ ପ୍ରତି, ସେମାନେ ବାଧ୍ୟ ହେବେ ଟିକେ ଡିସ୍କରେଜ୍ କରିବା ପାଇଁ ବା ଆଉ ଆୟୋଗକୁ ନ ଯିବା ପାଇଁ। ତେଣୁ ସରକାର ଯେହେତୁ ଇଏ ଗୋଟେ ଗଣତନ୍ତ୍ରର ଦେଶ, ତେଣୁ ଆମେ ଭାବୁଛି ଯେ ତୁରନ୍ତ ନିଯୁକ୍ତି ଦିଆଯାଉ ଏବଂ ସଭ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯାଉ।
ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ୬୦୦ ଲୋକ ଅଦାଲତ କରାଯିବା ସହିତ ୧୧୦୦ ଆଇନ ସଚେତନତା ଶିବିର କରାଯିବ। ସେଥିରେ ରାଜ୍ୟର ବିଭିନ୍ନ ବର୍ଗର ପ୍ରାୟ ୫୦,୦୦୦ ମାମଲା ବିଚାର କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଲାଗି ଆଇନ ବିଭାଗ ପକ୍ଷରୁ ଚଳିତ ବର୍ଷ ୬୪,୪୦,୩୪,୦୦୦ ଟଙ୍କା ସମସ୍ତ ପ୍ରଶାସନିକ ଖର୍ଚ୍ଚ ଲାଗି ପ୍ରଦାନ କରାଯାଇଛି। ସେଥିମଧ୍ୟରୁ କୋଭିଡ ମୁକାବିଲା ଲାଗି ବିଶେଷ ଅନୁଦାନ ବାବଦରେ ୪୦ କୋଟି ଟଙ୍କା ଓ ତୀର୍ଥଯାତ୍ରୀଙ୍କୁ ରଥ ଉପରେ ନ ଚଢ଼ାଇବା ଲାଗି ଦଇତାପତିଙ୍କୁ କ୍ଷତିପୂରଣ ବାବଦରେ ୧,୪୪,୦୦,୦୦୦ ଟଙ୍କା ଅନୁଦାନ ଦିଆଯାଇଛି। ଏବାଦ୍ ଭିତ୍ତିଭୂମି ନିର୍ମାଣ ପାଇଁ ୨୭୦,୯୬,୨୩,୬୨୩ ଟଙ୍କା ଓ ୧୦୨,୯୮,୫୦,୬୦୦ ଟଙ୍କା ପୃଥକ ଭାବେ ନିବେଶ କରାଯାଇଛି। କିନ୍ତୁ କମିଶନରେ ଅଧିକ କର୍ମଚାରୀ ନିଯୁକ୍ତ ହେଲେ ନ୍ୟାୟ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ମାନବାଧିକାର କର୍ମୀ କହିଛନ୍ତି।
ମାନ୍ୟବର କମିଶନଙ୍କ ନିକଟରେ ଯେତିକି ମ୍ୟାନ୍ ପାୱାର ରହିବା କଥା, ଯେତିକି ଷ୍ଟାଫ୍ ରହିବା କଥା, ଯେତିକି ରିସୋର୍ସ ରହିବା କଥା, ସେ ରିସୋର୍ସ ନାହିଁ। କମିଶନଙ୍କର କ୍ୟାମ୍ପ କୋର୍ଟ କରିବା ପାଇଁ ଗୋଟେ ବ୍ୟବସ୍ଥା ଅଛି। ବିଭିନ୍ନ ଜାଗାରେ କ୍ୟାମ୍ପ କୋର୍ଟ କରିକି ସ୍ୱତଃସ୍ଫୂର୍ତ୍ତ ଭାବରେ ସୁମୋଟୋ କେସ୍ ଗ୍ରହଣ କରିବା, ସେଥିରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ଯେତିକି କ୍ୟାମ୍ପ କୋର୍ଟ କରିବା କଥା ହେଇପାରୁନି because of the resources.
ସରକାରୀ କର୍ମଚାରୀଙ୍କ ମନମୁଖୀ କାମ ରୋକିବା ପାଇଁ ରାଜ୍ୟ ସରକାରଙ୍କ ମୋ ସରକାର ଓ 5T ପକ୍ଷରୁ ଜିରୋ ଟଲରେନ୍ସ ଘୋଷଣା କରିବା ପରେ ମାନବାଧିକାର ଉଲ୍ଲଂଘନ କେସ୍ କମୁଥିବା ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।